ଗୋଟେ ଝିଅ ଥିଲା ବିୟୁଟି। ତା ଘର ଲୋକ ତାକୁ 20-21 ବର୍ଷ ବୟସରୁ ବାହାଘର କରିଦେଲେ। ଛୋଟ ପିଲା, ତା ଘର ଲୋକଙ୍କୁ ସେ ବହୁତ ମିସ୍ କରେ। ସେଥିପାଇଁ ତା ଡାଏରୀରେ ସେ ତା ବାପାଙ୍କ ପାଇଁ କିଛି ଲେଖିଲା। ସେ ଲେଖିଲା, ବାପା, ତମମାନଙ୍କ କଥା ମୋର ବହୁତ ମନେ ପଡୁଛି। ମୁଁ ମୋ ପିଲାଦିନକୁ ବହୁତ ମିସ୍ କରୁଛି। ଯେତେବେଳେ ମୁଁ ଛୋଟଟେ ଥିଲି, ଯଦି ମତେ ବୋଉ ମାରୁଥିଲା, ତମେ ଆସିକି କହୁଥିଲ, ଆରେ ମୋ କଣ୍ଢେଇକି କିଏ ମାରିଲା? ମୁଁ କହୁଥିଲି, ମତେ ବୋଉ ମାରିଲା। ତମେ କହୁଥିଲ, ଏ ବୋଉଟା ଖରାପ ବୋଉଟା, ଆକୁ ଘରୁ ବାହାର କରିଦବା। ମୁଁ ବି କହୁଥିଲି, ହଁ, ଏ ବୋଉକୁ ଘରୁ ବାହାର କରିଦିଅ। ତ ସେ ସବୁ ଦିନ କଥା ମୋର ବହୁତ ମନେ ପଡୁଛି ବାପା। ଆଣ୍ଡ ବାପା, ତମେ ଠିକ ଟାଇମରେ ମେଡିସିନ ଖାଉଛ ନା ନାଇଁ? ମୁଁ ସିନା ଥିଲି ତମକୁ ଠିକ ଟାଇମରେ ମେଡିସିନ ଦେଇ ଦଉଥିଲି, ଏବେ ତମେ ଠିକ ଟାଇମରେ ମେଡିସିନ ଖାଉଛ ନା ନାଇଁ ବାପା? ମା ତ ଟିକେ କଣ କଲେ ତାର ହାତ ବିନ୍ଧେ। ମୁଁ ସିନା ଥିଲି ତାକୁ ଘର କାମରେ ସାହାଯ୍ୟ କରିଦଉଥିଲି, ଏବେ ତମମାନେ ଟିକେ ମାକୁ ଘର କାମରେ ସାହାଯ୍ୟ କରିଦବ। ଆଣ୍ଡ ହଁ ବାପା, ମୋ ସାନ ଭାଇକି ଟୋଟାଲି ପାଟିତୁଣ୍ଡ କରିବନି। ସେ ଛୋଟ ପିଲାଟା, କିଛି ବୁଝିପାରୁନି। ଆଉ ଟିକେ ବଡ ହେଇଗଲେ ସେ ସବୁ କିଛି ବୁଝିଯିବ। ବାସ୍ ବାପା, ମୁଁ ଗୋଟିଏ କଥା ତମକୁ ପଚାରିବି, ଏତେ ଜଲ୍ଦି ତମେ କଣ ପାଇଁ ନିଜଠୁ ମତେ ଦୂରେଇ ଦେଲ? ଆଉ କିଛି ବର୍ଷ ଅଧିକା ନିଜ ପାଖରେ ରଖିଦେଇଥିଲେ କଣ ଅସୁବିଧା ହେଇଯାଇଥାନ୍ତା? ବାସ୍ ମୁଁ ଗୋଟିଏ କଥା କହିବି ବାପା, ଆମେ ଦୁନିଆରେ ଯେତେ ବି ଝିଅ ଅଛୁ ନା, ଯଦି ଆମେ ଛୋଟବେଳୁ ଜାଣିପାରନ୍ତୁ ଯେ ଆମେ ବଡ ହେଲା ପରେ ଆମେ ଆମ ପରିବାରକୁ ଛାଡିକି ଆଉ ଗୋଟେ ପରିବାରକୁ ସବୁଦିନ ପାଇଁ ପଳେଇ ଯିବାକୁ ପଡିବ, ତାହେଲେ ଆମେ କୋଉ ବି ଝିଅ କେବେ ବଡ ହବା ଆଶା ହିଁ ରଖିବୁନି।
पापा, मैं छोटी सी।